ଆଉ କ'ଣ କରିବା? ଦେଖିବା, ଧାନ ହେଇଗଲାଣି, ପୁରା ପୁରା ଧାନ ହେଇଗଲାଣି। ଆଉ ବିଲ ବୁଲିକି ଆସିବାକୁ ପଡ଼ୁଛି ମୋତେ। ବିଲ ବୁଲିବାକୁ ଏମିତି ନାହିଁ, ଏମିତି ମୁଁ ଆଇଛି ତ ଗାଁକୁ, ଏ ବିଲ ବୁଲିଦେବା। ଆଉ ଏଇ ଗଛରେ କୁ କ'ଣ କୁହାଯାଏ? ଏଇ ଗଛରେ କିଏ ମାଡ଼ ଖାଇଛ ଟ୍ୟୁସନରେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଏ ଗଛକୁ ତ ଆମ ଆଡ଼େ ଅମରି ଗଛ କୁହନ୍ତି। ଅମରି ଗଛରେ ଆମେ ବହେ ମାଡ଼ ଖାଇଛୁ ଟ୍ୟୁସନରେ। ପାଠ ତ ହୁଏନି, ବହେ ମାଡ଼ ଖାଇଛୁ। ଦୁଇ ତିନିଟା ଏକାଥରେ ରବର ବନ୍ଧା ହେବ, ମାଡ଼ ହେବ ବଡ଼ ବଡ଼। ଦେଖିପାରୁଥିବେ, ପୁରା ଧାନ ହେଇଗଲାଣି। କେତେ ସୁନ୍ଦର ଲାଗୁଛି ନା? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ରେଡ଼ି ପୁରା। ଏଠି ଯିବ ମନ୍ଦିରକୁ, ସବୁ ସଜ ହେଇଗଲାଣି। ଆଉ ମନ୍ଦିରକୁ ଚାଲନ୍ତୁ ଯିବା, ମନ୍ଦିର ଏଠି ଦେଖିବା।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମ ଗାଁ ଶିବ ମନ୍ଦିରରେ ଆସି ପହଞ୍ଚି ଗଲିଣି। ମୁଁ ବାହାରେ ଠିଆ ହେଇଛି। ମନ୍ଦିର ବେଢ଼ା ଭିତରକୁ ଯିବା, ମନ୍ଦିର ବେଢ଼ା ଭିତରେ କ'ଣ ହେଉଛି ଦେଖିବା। ବହୁତ ସୁନ୍ଦର ଭାବରେ ମନ୍ଦିର ସଜା ହେଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମନ୍ଦିର ବେଢ଼ାର ଭିତରର ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛି। ଆଉ ବହୁତ ସୁନ୍ଦର ଭାବରେ ଠାକୁର ସଜା ହେଇଛନ୍ତି। ପ୍ରଭୁ ଜଳେଶ୍ୱର ସମସ୍ତଙ୍କୁ ଦୁନିଆରେ ଖୁସିରେ ରଖିଥାନ୍ତୁ ଆଉ ଭଲରେ ରଖିଥାନ୍ତୁ ବୋଲି ମୁଁ ପ୍ରଭୁଙ୍କ ପାଖରେ ମନସ୍କାମନା କରୁଛି ଆଉ ଡାକୁଛି ଯେ ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଏଠି ତାଙ୍କର ଦୀପ ହେରିକା ଜଳାଜଳି କରୁଥିଲେ। ଆଉ ଭିତରେ ଦେଖିପାରୁଥିବେ, ଫୁଲ ବହୁତ ବଢ଼ିଆ ଭାବରେ ସଜାସଜି ହେଇଛି। ଯେହେତୁ କାର୍ତ୍ତିକ ମାସ ଚାଲୁଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏପଟେ ପାର୍ବତୀ ଠାକୁର ବସିଛନ୍ତି, ସେପଟେ ଆମର ହନୁମାନ ମନ୍ଦିର ଅଛି। ଆଉ ଭିତର ଦୃଶ୍ୟ ଆପଣଙ୍କୁ ଦେଖିଲି। ଏପଟେ ଯଜ୍ଞ ହେଉଛି, କିନ୍ତୁ ଆପଣ ଦେଖିପାରୁଥିବେ ବହୁତ ଭୋଗରାଗ ଏଠି ସଜା ହେଉଛି। ସେପଟେ ଘିଅ ସଞ୍ଜ ତିଆରି ଚାଲିଛି। ଆମର ଯେହେତୁ ଆଳତୀ ହେବ, ମୁଁ ଘିଅ ସଞ୍ଜ ତ ଆଣିକି ଆଇଥିଲି ଏଠି, କିନ୍ତୁ ଘିଅ ବୁଡ଼ା ହେଇକିରି ଘିଅରେ ବୁଡ଼ା ହେଉଛି ସଞ୍ଜ। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ଏଥର ଭକ୍ତମାନେ ସମସ୍ତେ ଆସିବେ ଆଉ ଠାକୁରଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଆଳତୀ ହେଉଛି ଆମ ଗାଁରେ। ଆଉ ଆପଣଙ୍କ ଗାଁ ଆଡ଼େ ଏମିତି ଆଳତୀ ହେଉଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆପଣଙ୍କ ଗାଁ ଆଡ଼େ କେଉଁ ଠାକୁର ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଆପଣଙ୍କ ଗାଁ ଆଡ଼େ ଏମିତି ଯଦି ସୁନ୍ଦର ମନ୍ଦିର ଥିବ, ମୋତେ ଭିଜିଟ୍ କରିବାକୁ ଡାକିବେ, ମୁଁ ଯିବାକୁ ପ୍ରସ୍ତୁତ ଅଛି। ଆଉ ସୁନ୍ଦର ଭାବରେ ମନ୍ଦିର ଭିତର କିମ୍ବା ବାହାର ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏବେ କିରି ନୂଆ କରି କାମ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଦେଖିପାରୁଥିବେ, ବର୍ତ୍ତମାନ ଭୋଗରାଗ ଏଠି ଚାଲିଛି କାମ ଆଉ ମୁଁ ଏଠି ବସି ଭିଡ଼ିଓ କରୁଛି। ଆଉ ସେପଟେ ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ବୋଲି ଭାବିଲେଣି, ଦେଖିବା କ'ଣ ହେଉଛି।
ଚାଲନ୍ତୁ ଯିବା, ଦେଖିବା ଆଳତୀ କେମିତି କ'ଣ ହେଉଛି କ'ଣ ନାହିଁ। ଏଠି ଭୋଗରାଗ ହେଉଛି। ସେପଟେ ସନ୍ଧ୍ୟା ହେଇଗଲାଣି, ଭକ୍ତମାନେ ଆସିବା ଆରମ୍ଭ ହେଲାଣି ଆସ୍ତେ ଆସ୍ତେ କରି। ଆଉ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଭକ୍ତ ଆସୁଛନ୍ତି। ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ଆଳତୀ ଦେଖିବା କେମିତି କ'ଣ ହେଉଛି। ଏଇ ପିଲାଟି ବର୍ତ୍ତମାନ ଆମ ଗାଁର କାଠିଆ, ଆକୁ ସମସ୍ତେ ଗୋସେଇଁ ଭାବରେ ପରିଚିତ। ଇଏ ଭକ୍ତମାନେ ଦେଖିପାରୁଥିବେ, ଆସିବା ସମୟ ହେଇଗଲାଣି ଏବଂ ଜଣଙ୍କ ପରେ ଜଣେ ଆସୁଛନ୍ତି ଭକ୍ତମାନେ। ଆଉ ଇଏ ଦେଖିପାରୁଥିବେ, ମୋତେ ଉଣ୍ଡିକିରି ଖାଲି ହସୁଛି, ମୁଁ ଯେହେତୁ ଭିଡ଼ିଓ କରୁଛି। ଆଉ ସେଥିପାଇଁ ଇଏ ବି ଆମ ଗାଁରେ ଜଣେ ବଡ଼ ଭକ୍ତ। ଆଉ ଏମାନଙ୍କ ପଛପଟେ ଠିଆ ହେଇଥିଲେ, ସମସ୍ତେ ହାଏ କରୁଛନ୍ତି। ଆଉ କ'ଣ ସେ ହବ କ'ଣ ନାହିଁ, ଏଇଭଳିଆ ଆସୁଛନ୍ତି ସମସ୍ତେ ଜଣଙ୍କ ପରେ ଜଣେ। ଏଠି ଭାଗବତ ପଢ଼ା ହେଉଛି, ସରି ସରି, ଶିବ ପୁରାଣ ପଢ଼ା ହେଉଛି। ଆଉ ଦେଖିପାରୁଥିବେ, ଆପଣଙ୍କ ଆଡ଼େ ଏମିତି ମନ୍ଦିର ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ନାଇଁ।